ପଞ୍ଚାୟତ ନିର୍ବାଚନ ପୂର୍ବରୁ ବଡ଼ ରଣନୀତି...ମୈଦାନକୁ ଓହ୍ଲାଇବେ ନବୀନ-ମୋହନ। ବିଜେପି ଗଡ଼ ଭାଙ୍ଗିବାକୁ ପଣ କଲେଣି ନବୀନ। ଲୋକପ୍ରିୟତା ବଜାୟ ରଖିବାକୁ ଅଗ୍ନିପରୀକ୍ଷା ଦେବେ ମୋହନ। ହଁ ଦର୍ଶକ ବନ୍ଧୁ, ପଞ୍ଚାୟତ ନିର୍ବାଚନକୁ ଆହୁରି ବର୍ଷେ ବାକି ରହିଛି। କିନ୍ତୁ ଏହା ପୂର୍ବରୁ ଲୋକଙ୍କ ଭରସା ଜିତିବା ପାଇଁ ପ୍ରୟାସ ଆରମ୍ଭ କରିଦେଇଛି ଶାସକ ଦଳ। ଲୋକଙ୍କ ମୁଖ୍ୟମନ୍ତ୍ରୀ ବୋଲାଉଥିବା ମୋହନ ମାଝୀ ଜିଲ୍ଲାକୁ ଜିଲ୍ଲା ଗସ୍ତ କରି ନିଜର ଲୋକପ୍ରିୟତାକୁ ବଜାୟ ରଖିବା ପାଇଁ ଚେଷ୍ଟା ଚଳାଇଛନ୍ତି। ଆଉ ସେପଟେ ହାରିବା ପରେ ଅଧିକ ଲୋକପ୍ରିୟତା ସାଉଁଟୁଥିବା ନବୀନ ପୁଣି ଥରେ ପଞ୍ଚାୟତ ନିର୍ବାଚନରେ ବିଜେଡିକୁ କ୍ଷମତାକୁ ଫେରାଇବାକୁ ଅଙ୍କ କଷିଲେଣି। କାହିଁକି ନା ଆସନ୍ତା ପୌର ଓ ପଞ୍ଚାୟତ ନିର୍ବାଚନର ଫଳାଫଳ ହିଁ କହିବ ରାଜ୍ୟବାସୀ ପୁଣି ଥରେ ବିଜେଡି ମୁହାଁ ହେବେ ନା ବିଜେଡି ଠାରୁ ସବୁ ମୋହ ମାୟା ତୁଟାଇ ଲୋକଙ୍କ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ମୁଣ୍ଡରେ ମୁକୁଟ ପିନ୍ଧାଇବେ। ତେବେ ପଞ୍ଚାୟତ ନିର୍ବାଚନ ହିଁ ତିନି ଦଳର ତୃଣମୂଳ ସ୍ତରରେ ଶକ୍ତି, ସଂଗଠନ ଓ ସାମର୍ଥ୍ୟ କେତେ ତାର ପ୍ରମାଣ ଦେବ। ବିଜେପି ପାଇଁ ତୃଣମୂଳ ସ୍ତରରେ ନିଜକୁ ଶକ୍ତିଶାଳୀ କରିବାକୁ ଏହା ବଡ଼ ସୁଯୋଗ ଅଟେ। ଗତ କିଛି ମାସ ମଧ୍ୟରେ ଅନେକ ସ୍ଥାନରେ ବିଜେଡି ଗଡ଼ ଭାଙ୍ଗିଛି ବିଜେପି। ହେଲେ ଲୋକଙ୍କ ସରକାରଙ୍କର ଲୋକପ୍ରିୟତା ଗ୍ରାଉଣ୍ଡରେ କେତେ ଗ୍ରହଣୀୟ ହୋଇଛି, ତାହା ନିର୍ବାଚନର ଫଳାଫଳ ହିଁ ସ୍ପଷ୍ଟ କରିପାରିବ। କ୍ଷମତାରୁ ଯିବା ପରେ ବିଜେଡିର ଗୋଟିଏ ପରେ ଗୋଟିଏ ଗଡ଼ ଭାଙ୍ଗୁଛି। ତେଣୁ ପୁଣି ଥରେ ଲୋକଙ୍କ ଭରସା ଜିତି ଏହି ଧାରାରେ ବ୍ରେକ୍ ଦେବାର ସୁଯୋଗ ବିଜେଡି ପାଖରେ ରହିଛି। ପଞ୍ଚାୟତ ନିର୍ବାଚନ ଅକ୍ତିଆର କରିବାକୁ ତିନି ଦଳ ଭିତରେ କସରତ ଆରମ୍ଭ ହୋଇଗଲାଣି। ଏହି ନିର୍ବାଚନକୁ ନେଇ ତିନି ଜଣ ଯେତିକି ଉତ୍ସାହିତ, ସେତିକି ଚିନ୍ତିତ। କାରଣ ସାଧାରଣ ନିର୍ବାଚନର ପାଖାପାଖି 2 ବର୍ଷ ପରେ ସ୍ପଷ୍ଟ ହେବ ଲୋକଙ୍କ ମୁଡ୍। Report, Rio news. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।